Good evening. ଆପଣମାନେ ସମସ୍ତେ ଜାଣୁଛନ୍, ବର୍ତ୍ତମାନ ସୁନା ଦର ବଢ଼ଲାନ, 50,000 ହେଇଗଲାନ। ପେଟ୍ରୋଲ ଆଉ ଡିଜେଲ ଇ କିଛି ଦିନ ଭିତରେ ବହୁତ ଗୁଡ଼େ ବଢ଼ଲାନ। ଯେନ୍ମାନେ ପୁରୁଣା ଗରିବ ଲୋକମାନେ ପୁରୁଣା ହଉ କି ଯେନ୍ତା ବି ହଉ ଗୋଟେ ଗାଡ଼ିଟେ ରଖିଛନ୍, ସେମାନଙ୍କର ପକ୍ଷେ ସମ୍ଭବ ନାଇଁନ ପେଟ୍ରୋଲ ଭରବାର୍ ଲାଗି। ସମୟ ପଡ଼ିଲେ ଆଗକେ ଆଲୁ, ଉଇଲ୍, ଟମାଟରର ବି ଦାମ ବଢ଼ିପାରେ। ଇଟା ଜନମତରେ ପ୍ରକାଶ ପାଉଛି। ବର୍ତ୍ତମାନ 3 ମାସରୁ 6 ମାସ ପର୍ଯ୍ୟନ୍ତ ଲକଡାଉନ ସଟଡାଉନ ଭିତରେ ଲୋକଙ୍କର ସାଂଘାତିକ ପରିସ୍ଥିତିରେ ଭାରତ ସରକାର କାଁ କରି ଏସବୁ ଜିନିଷପତ୍ର ମାନେ ବଢ଼ଉଛନ୍ ବୋଲିକରି ଲୋକଲୋଚନରେ ପ୍ରଶ୍ନ ଆସୁଛି। ଜଣେ ଯଦି ନିଜର ପୁଅକେ ଯଦି ବିହା କରିବେ, ଗୋଟେ ଗରିବ ପରିବାର, ମଧ୍ୟବିତ୍ତ ପରିବାର, ତ ସୁନା ଟିକେ ସେ ତାଙ୍କର ବହକେ ପିନ୍ଧାମି ବୋଲେ ପିନ୍ଧେ ନାଇଁ ପାରନ୍, ଯେହେତୁ ସୁନା ଦର 50,000 ଟଙ୍କା ତକ ହେଇଗଲାନ। ତ କରବେ କାଣା ଲୋକେ? ଲକଡାଉନ ସଟଡାଉନର ପରିସ୍ଥିତିରେ, କରୋନାର ପରିସ୍ଥିତିରେ ଲୋକମାନଙ୍କର ହାଡ଼ ଭାଙ୍ଗିଗଲାନ, ଲୋକମାନଙ୍କର ପାଖେ ପଇସା ପତ୍ର ପୁରା ଅସୁବିଧା। ତ ଇ ସିଚୁଏସନରେ ଯେନ୍ ଜିନିଷପତ୍ରମାନଙ୍କର ଦାମ ଗୁଡ଼ାକ ବଢ଼ୁଛି, ଲୋକେ ଖାଇବାର୍ ଲାଗି ପାଇବାରଟା ମୁସ୍କିଲ ହେଇଯିବା। ତ ଇ ଜିନିଷପତ୍ର ମାନେ ଲୋକେ କିଣିବେ କେନ୍ତା କରି? ତ ତେଣୁକରି ଭାରତ ସରକାରକେ ଜନମତରେ ପ୍ରକାଶ ପାଉଛି ଯେ ଏଇ ଜିନିଷର ଦରଦାମ, ଯେନ୍ତାକି ପେଟ୍ରୋଲ ଡିଜେଲ ଦରଦାମ ଆପଣମାନେ ବହୁତ ଜଲ୍ଦି ଜଲ୍ଦି ବଢ଼ଉଛନ୍, ସୁନା ରେଟ୍ 50,000 ହେଲାନ, ଏଥିର୍ ପ୍ରତି ଭାରତ ସରକାର ଦୃଷ୍ଟି ଦଉନ୍ ବୋଲିକରି ଜନମତରେ ପ୍ରକାଶ ପାଉଛି। ତେଣୁକରି ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଅନୁରୋଧ କରୁଛୁଁ ଯେ ଜିନିଷପତ୍ରର ଦରଦାମ ଟିକେ କମଉନ୍ ଆଉ ଲୋକକେ ବଞ୍ଚବାରର ରାହା ଦେଖୁନ୍। ତାପରେ ଯାଇକରି ଲୋକ ବଞ୍ଚି ପାରବେ, ତାପରେ ଯାଇକରି ଭାରତ ସୁରକ୍ଷିତ ହିସାବରେ ରହିପାରବା। ଏତ୍କି କହିକରି ମୁଇଁ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମିଷ୍ଟର ମଳୟ କୁମାର ବାଗ ଆପଣମାନଙ୍କ ଠାରୁ ବିଦାୟ ନେଉଛେଁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର। Bye bye.